ଦର୍ଶକ ବନ୍ଧୁ, ରାଜ୍ୟରେ ବଢ଼ି ଚାଲିଥିବା ଆଇନ ଶୃଙ୍ଖଳା, ବିଗିଡ଼ି ଚାଲିଥିବା ଆଇନ ଶୃଙ୍ଖଳାର ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ଜଟଣୀ ହତ୍ୟା ଘଟଣା। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଗତକାଲି ଖୁଦୁପୁର ଛକରେ ବିଳମ୍ବିତ ରାତିରେ ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ଏବଂ ଏ ହତ୍ୟାକାଣ୍ଡ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ମାତ୍ର 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତକୁ ଧରିଛି ଜଟଣୀ ପୋଲିସ। ଗତକାଲି ମଧ୍ୟରାତ୍ରିରେ ମହେଶ୍ୱର ହରିଚନ୍ଦନ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିବାରୁ ଖୁଦୁପୁର ଗ୍ରାମର ମାର୍କଣ୍ଡ ବଳିୟାର ସିଂଙ୍କର ମୃତ୍ୟୁ ହୋଇଥିଲା। ମାର୍କଣ୍ଡ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖୁଦୁପୁର ରାସ୍ତାରେ ପଡ଼ିଥିବାର ପୋଲିସ ଦେଖିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ସେଠାରେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏମ୍ସରେ ଡାକ୍ତର ମାର୍କଣ୍ଡଙ୍କୁ ମୃତ ଘୋଷଣା କରିଥିଲେ। ମାର୍କଣ୍ଡ ଡେଲାଙ୍ଗ ହରିରାଜପୁରରେ ଥିବା ଗୋଟିଏ ଇଲେକ୍ଟ୍ରିକ୍ ସବଷ୍ଟେସନରେ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଭାବରେ କାର୍ଯ୍ୟ କରୁଥିଲେ। ଏହି ଘଟଣାରେ ମୃତକ ମାର୍କଣ୍ଡ ବଳିୟାର ସିଂଙ୍କର ପଡ଼ୋଶୀ ମହେଶ୍ୱର ହରିଚନ୍ଦନ ଗିରଫ ହୋଇଛି। ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଛନ୍ତି। ମୃତକକୁ ଅଶ୍ଳୀଳ ଭାଷା କହିବା ସହିତ ବିଭିନ୍ନ ସମୟରେ ପଇସା ମାଗି ପାଟିତୁଣ୍ଡ କରୁଥିଲା। ଅନ୍ୟପଟେ ଯାହା ସୂଚନା ରହୁଛି ଯେ ଟଙ୍କା ମାଗିବାରୁ ସେ ଭୁସି ଦେଇଥିଲା ଛୁରୀ। ଯେତେବେଳେ ଅଭିଯୁକ୍ତ ଜଣକ ବାରମ୍ବାର ଯୁବକ ଜଣଙ୍କୁ ଟଙ୍କା ମାଗୁଥିଲା ଏବଂ ଯୁବକ ଜଣଙ୍କ ଟଙ୍କା ମଧ୍ୟ ଦେଉଥିଲେ, ପରବର୍ତ୍ତୀ ସମୟରେ ଯୁବକ ଜଣକ ଯେତେବେଳେ ତାଙ୍କର ଟଙ୍କା ତାଙ୍କୁ ମାଗିଛନ୍ତି ବା ଅଭିଯୁକ୍ତକୁ ମାଗିଛନ୍ତି, ସେ ଉତ୍କ୍ଷିପ୍ତ ହୋଇ ଛୁରୀ ଭୁସି ଦେଇଛି। ମାର୍କଣ୍ଡ ବଳିୟାର ସିଂଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ନିଜେ ସ୍ୱୀକାର କରିଛି, ଏହା ମଧ୍ୟ ଡିସିପି ସ୍ପଷ୍ଟ କରିଛନ୍ତି। ଅଭିଯୁକ୍ତଙ୍କୁ ନେଇ ଜଟଣୀ ପୋଲିସ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଅଭିଯୁକ୍ତ କିଭଳି ମାର୍କଣ୍ଡ ବଳିୟାର ସିଂଙ୍କୁ ହତ୍ୟା କରିଥିଲା, ଘଟଣାସ୍ଥଳରେ ପୋଲିସକୁ ଡେମୋ ଦେଖାଇଛି। ତେବେ ପୁରା ଘଟଣାକ୍ରମ ଯାହା ରହିଛି ଯେ ଅଭିଯୁକ୍ତ ଜଣଙ୍କ ଅନେକ ସମୟରେ ଯୁବକ ଜଣଙ୍କଠୁ ଟଙ୍କା ନେଉଥିଲା ଏବଂ ଯେତେବେଳେ ମାର୍କଣ୍ଡ ନିଜ ଟଙ୍କା ମାଗିଛନ୍ତି, ତେବେ ଫେରି ପାଇବା ବଦଳରେ ତାଙ୍କର ଜୀବନ ଚାଲିଯାଇଛି। ସିସିଟିଭିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ରାସ୍ତା ଉପରେ ଏ ବିଭତ୍ସ ହତ୍ୟାକାଣ୍ଡ ଘଟାଇଛି ଦୁର୍ବୃତ୍ତ। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଚାଲିଛି, ବିରୋଧୀ ଏହାକୁ ନେଇ ନାନା ପ୍ରଶ୍ନ ଉଠାଉଛନ୍ତି, ରାଜନୈତିକ ମହଲରେ ନାନା ଚର୍ଚ୍ଚା ହେଉଛି। ଏଥିରେ ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଯଦିଓ ଆସାମୀକୁ ବା ଅଭିଯୁକ୍ତକୁ ପୋଲିସ 24 ଘଣ୍ଟା ଭିତରେ ଧରିଛି, କାବୁ କରିଛି, ପୋଲିସ ପାଇଁ ଗୋଟିଏ ପ୍ରଶଂସାର ବିଷୟ। କିନ୍ତୁ ଯେଉଁଭଳି ଭାବରେ ରାଜରାସ୍ତାରେ ଇଏ ହତ୍ୟାକାଣ୍ଡ ଘଟୁଛି, ଖୁଲମ ଖୁଲା ଯୁବକ ଜଣଙ୍କ ହତ୍ୟାକାଣ୍ଡ ଭିଆଇଛି, ଏହାକୁ ନେଇ ଆଇନ ଶୃଙ୍ଖଳା ଦିଗରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ଆଜି ପହଞ୍ଚିଥିଲା, କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ଏବଂ କେଉଁଭଳି ଭାବରେ ଅଭିଯୁକ୍ତ ଜଣଙ୍କ ଏ କାଣ୍ଡ ଭିଆଇଥିଲା, ଏ ସବୁକୁ ନେଇ ସେ ତନ ତନ କରି ଦେଖାଇଥିଲା। ମାର୍କଣ୍ଡ ବଳିୟାର ସିଂଙ୍କୁ ହତ୍ୟା କରିବା ପାଇଁ କିଭଳି ଭାବରେ ପୂର୍ବ ଯୋଜନା କରାଯାଇଥିଲା, ତାକୁ ନେଇ ମଧ୍ୟ ସେ ପୋଲିସକୁ ଡେମୋ ଦେଖାଇଛି। ଗୋଟିଏ ପରିବା କଟା ଛୁରୀରେ ସେ ମାର୍କଣ୍ଡଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛି ଏବଂ ଇଏ ପ୍ରାୟୋଜିତ ଯୋଜନା ଥିଲା ବୋଲି ମଧ୍ୟ ସିଏ କହିଛି। ଏ ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଆସନ୍ତୁ ଶୁଣିବା।
ଡିସିଜ୍ଡ ତାଙ୍କୁ ବାରମ୍ବାର ତା ସାଙ୍ଗରେ ଝଗଡ଼ା କରୁଥିଲା, ବାରମ୍ବାର କଣ୍ଟିନ୍ୟୁଅସଲି ବହୁତ ସମୟ ହେଲା ତାକୁ ଗାଲି କରୁଥିଲା, ଆବ୍ୟୁଜ କରୁଥିଲା और ଏକ ବୁଲିଂ କରୁଥିଲା, ଯେମିତି ତାଙ୍କୁ ଡୋମିନେଟ କରୁଥିଲା ସବୁବେଳେ। ତାକୁ ସବୁବେଳେ ସେ ଟଙ୍କା ମାଗୁଥିଲା, ତାକୁ ସବୁବେଳେ ମଦ ମାଗୁଥିଲା। ରିସେଣ୍ଟଲି ଆକ୍ୟୁଜ ଗୋଟେ ଡାଲା ଅଟୋ ବି କିଣି ଦେଇଥିଲା, ତ ତା ବାହାନାରୁ ବି ସେ ତାକୁ ପ୍ରେସରାଇଜ କରୁଥିଲା କି ତୁ ମଦ ନେଇକି ଆସ। ଆଉ ତାକୁ ନେଇକି ଯେତେବେଳେ ସେ ଆସିପାରୁନଥିଲା, ତ ତାକୁ ବେଶୀ ଗାଲି ଗଲୌଜ କରିଥିଲା। ତାକୁ ନେଇକି ସେ ରାଗି ଯାଇଥିଲା। ରାଗିଲା ପରେ ସେ ତାଙ୍କର ଘରୁ ଗୋଟେ କିଚେନ ନାଇଫ ତାଙ୍କ ପାଖରେ ରଖିଥିଲା। ଯେତେବେଳେ ଡିସିଜ୍ଡ ତାକୁ ଆଉ ଥରେ ଗାଳି କଲା, ସେଇ ଜାଗାରେ ଯୋଉଠି ସ୍ପଟ ଅଛି, ସେଇ ସ୍ପଟରେ ଆକ୍ୟୁଜର ପ୍ଲଟ ମଧ୍ୟ ଅଛି, ସେଠି ତାଙ୍କ ଜମି ମଧ୍ୟ ଅଛି। ତ ସେ ଜାଗାରେ ଯେତେବେଳେ ସେ ଗାଳି କଲା, ତ ସେ ତାକୁ ଷ୍ଟାବିଂ କରିକି ଇଞ୍ଜର୍ଡ କଲା।
ତେବେ ଆପଣମାନେ ଶୁଣୁଥିଲେ, ବିଭିନ୍ନ ସମୟରେ ସେ ତାଙ୍କୁ ଟଙ୍କା ମାଗୁଥିଲା ଏବଂ ଅନେକ ସମୟରେ ଯୁବକ ଜଣକ ମଧ୍ୟ ତାକୁ ଟଙ୍କା ଦେଇଥିଲେ, ଅଭିଯୁକ୍ତଙ୍କୁ ଟଙ୍କା ଦେଇଥିଲେ। କିନ୍ତୁ ଯେତେବେଳେ ଯୁବକ ଜଣକ ଅଭିଯୁକ୍ତଙ୍କୁ ତାଙ୍କର ଟଙ୍କା ରିଟର୍ଣ୍ଣ ମାଗିଛନ୍ତି, ସେତେବେଳେ ସେ ଅଭିଯୁକ୍ତ ଜଣକ ଉତ୍କ୍ଷିପ୍ତ ହୋଇଯାଇଛି। ଅନେକ ସମୟରେ ଦୁଇ ଜଣଙ୍କ ଭିତରେ ବଚସା ମଧ୍ୟ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏଭଳି କାଣ୍ଡ ଭିଆଇଛି ଅଭିଯୁକ୍ତ ଜଣକ।
ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜଟଣୀ ରିପୋର୍ଟର ସୁରେଶ ମହାରଣା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁରେଶ, ଗତକାଲି ରାତିରେ ଇଏ ଘଟଣା ଘଟିଲା ଏବଂ ସମସ୍ତଙ୍କର ମଧ୍ୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲା ଯେ କିଭଳି ରାଜରାସ୍ତାରେ ଏଭଳି ହତ୍ୟାକାଣ୍ଡ ଘଟୁଛି, ପୋଲିସ ଜାଣିପାରୁନାହିଁ। ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ନାନା ପ୍ରଶ୍ନ ସାମ୍ନାକୁ ଆସିଲା। କିନ୍ତୁ ଯଦିଓ 24 ଘଣ୍ଟା ଭିତରେ ଅଭିଯୁକ୍ତ ଧରାପଡ଼ିଛି, କିନ୍ତୁ ଏ ଘଟଣାର କାରଣ ଶୁଣିକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଟଙ୍କା ମାଗିଥିଲା ଅଭିଯୁକ୍ତ ଏବଂ ଦେଇଥିଲେ ବ୍ୟକ୍ତି ଜଣକ, କିନ୍ତୁ ଯେତେବେଳେ ବ୍ୟକ୍ତି ଜଣକ ନିଜ ଟଙ୍କା ରିଟର୍ଣ୍ଣ ମାଗିଛନ୍ତି, ଅଭିଯୁକ୍ତ ଜଣକ ତାଙ୍କୁ ଛୁରୀ ଭୁସି ହତ୍ୟା କରିଛି।
ନିଶ୍ଚିତ ଭାବେ ଅଲୌକିକ, ଆଶ୍ଚର୍ଯ୍ୟ ଲାଗୁଥିଲେ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ। କାରଣ ଗତକାଲି ବିଳମ୍ବିତ ରାତିରେ ଯେଉଁ ହତ୍ୟା ଘଟଣାଟି ଘଟିଥିଲା, 24 ଘଣ୍ଟା ନ ପୂରୁଣୁ ଜଟଣୀ ପୋଲିସ କରିତ କର୍ମାକୁ କଷ୍ଟଡିକି ନେଇଛି ଏବଂ ତମାମ ଘଟଣାର ପର୍ଦ୍ଦାଫାଶ କରିଛି ଜଟଣୀ ପୋଲିସ। ଘଟଣାକ୍ରମ ଏହା ଥିଲା, ଯିଏ ରହିଛନ୍ତି ମାର୍କଣ୍ଡ, ତାଙ୍କୁ ବିଭତ୍ସ ହତ୍ୟା କରାଯାଇଥିଲା। ଧାରୁଆ ଛୁରୀରେ ତାଙ୍କୁ ହତ୍ୟା କରାଯାଇଥିଲା। ଯେତେବେଳେ ସେ ରକ୍ତ ଜୁଡୁବୁଡୁ ହୋଇ ରାଜରାସ୍ତାରେ ପଡି ଚିତ୍କାର କରୁଥିଲେ, ସେହି ସମୟରେ ଦେବଦୂତ ସାଜିଥିଲେ ପେଟ୍ରୋଲିଂ କରୁଥିବା କିଛି ଜଟଣୀ ପୋଲିସ, ଯାହାଦ୍ୱାରା ତାଙ୍କୁ ନେଇକି ପ୍ରଥମେ ଜଟଣୀ ଷଣ୍ଢପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ପରେ ତାଙ୍କ ଅବସ୍ଥା ଗୁରୁତର ହବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ମାର୍କଣ୍ଡଙ୍କର ମୃତ୍ୟୁ ହୋଇଥିଲା, ଯାହା ଡକ୍ଟର କହିଥିଲେ। ସେତେବେଳକୁ ଯେତେବେଳେ ଏଇ ଘଟଣାଟି ପ୍ରକଟ ହୋଇଥିଲା, ସେତେବେଳେ ଗାଁରେ ଏକ ଶୋକର ବାତାବରଣ ଖେଳି ଯାଇଥିଲା। କାରଣ ଯିଏ ମାର୍କଣ୍ଡ ରହିଛନ୍ତି, ସିଏ ଅତି ଶାନ୍ତଶିଷ୍ଟ ଏବଂ ଭଦ୍ର ସ୍ୱଭାବର ଥିଲେ ବୋଲି ଯାହା ଗ୍ରାମବାସୀ କହୁଛନ୍ତି। କିଏ ଏବଂ କାହିଁକି, କୋଉ ପରିସ୍ଥିତିରେ ତାଙ୍କୁ ଏଭଳି ବିଭତ୍ସ ହତ୍ୟା କଲା, ତାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯୋଉ ପ୍ରଶ୍ନବାଚୀକୁ 24 ଘଣ୍ଟା ନ ପୂରୁଣୁ ଜଟଣୀ ପୋଲିସ ତାର ପର୍ଦ୍ଦାଫାଶ କରିଛି ଏବଂ କରିତକର୍ମା ଯିଏ ରହିଛନ୍ତି ମହେଶ୍ୱର, ତାଙ୍କୁ ମଧ୍ୟ କଷ୍ଟଡିକୁ ନେଇଛି, ଯାହାକୁ ନେଇ ବର୍ତ୍ତମାନ ଭୁବନେଶ୍ୱର ଡିସିପି ପ୍ରେସ ରିଲିଜ ମାଧ୍ୟମରେ ବା ସାମ୍ବାଦିକ ସମ୍ମିଳନୀରେ ଏହା ଜଣାଇଛନ୍ତି। ଅଲୋକିକ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ ଏକ ଛୋଟ ଘଟଣାକୁ ନେଇ ଇଏ ଯୋଉ ଘଟଣାଟି ଘଟିଛି, ପଡ଼ିଶା ଘର ବନ୍ଧୁ ସାଜିଥିଲେ ହତ୍ୟାକାରୀ। ନିଜକୁ ଲୁଚେଇବା ପାଇଁ ପ୍ରଥମେ ଶୋଇବାର ଅଭିନୟ କରିଥିଲେ, କିନ୍ତୁ ପୋଲିସର ତୀକ୍ଷ୍ଣ ନଜରରୁ ଖସି ନଥିଲେ। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ, ସବୁତକ ଇନଭେଷ୍ଟିଗେସନର ଦିଗ ତାଙ୍କରି ଘର ଆଡକୁ ଯାଉଥିଲା ଏବଂ କାଳ ବିଳମ୍ବ ନକରି ଜଟଣୀ ପୋଲିସ ତାଙ୍କୁ ତତ୍କ୍ଷଣାତ୍ ଜଟଣୀ ପୋଲିସ ଷ୍ଟେସନକୁ ଆଣି ପଚରାଉଚରା ଆରମ୍ଭ କରିଥିଲା।
ବନ୍ଧୁ ସାଜିଲା ବୈରୀ, ସୁରେଶ, ଏବଂ ପରବର୍ତ୍ତୀ ସମୟରେ ଘଟଣାରେ ସ୍ପଷ୍ଟୀକରଣ ଆସିଛି। 24 ଘଣ୍ଟା ନ ପୂରୁଣୁ ପୋଲିସ ଆରେଷ୍ଟ କରିଛି ଆକ୍ୟୁଜଡକୁ ଏବଂ ଯାହା ସୂଚନା ରହୁଛି ଯେ ଟଙ୍କା ଯେତେବେଳେ ମାଗିଥିଲେ ଯୁବକ ଜଣକ, ନିଜ ଧାର ଦେଇଥିବା ଟଙ୍କା ମାଗିଥିଲେ, ସେଥିରେ ଉତ୍କ୍ଷିପ୍ତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଛି। ଏହାକୁ ନେଇ ସ୍ପଷ୍ଟୀକରଣ ମଧ୍ୟ ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସୁରେଶ, ଅଧିକ ଆଲୋଚନା କରିଥିବାରୁ।